କଟକରେ କଲେଜ ଛାତ୍ରୀଙ୍କୁ ବାରମ୍ବାର କରାଯାଇଛି ଗଣଦୁଷ୍କର୍ମ ଏବଂ ଏହି ଘଟଣାରେ ସାମାନ୍ୟ ସାମ୍ନାକୁ ଆସିଛି ଅନେକ ଚାଞ୍ଚଲ୍ୟକର ତଥ୍ୟ। ଛାତ୍ରୀ ଜଣକୁ ମିଛ ପ୍ରେମ ଜାଲରେ ଛନ୍ଦିଥିଲେ ତାଙ୍କ ପୁରୁଷ ବନ୍ଧୁ ଏବଂ ତାଙ୍କୁ ଶାରୀରିକ ଶୋଷଣ କରିବା ପାଇଁ ଯୋଜନା କରିଥିଲେ ପୁରୁଷ ବନ୍ଧୁ ଏବଂ ଶେଷରେ ନିଜ 6 ଜଣ ସାଙ୍ଗଙ୍କ ସହିତ ମିଶି ଯୋଜନାବଦ୍ଧ ଭାବରେ ତାଙ୍କୁ ଶୋଷଣ ମଧ୍ୟ କରିଛନ୍ତି, ଦୁଷ୍କର୍ମ କରାଯାଇଛି, ଗଣଦୁଷ୍କର୍ମ କରିଛନ୍ତି। ଦିନେ ନୁହେଁ ବରଂ 3 ଦିନ ଧରି ଛାତ୍ରୀଙ୍କୁ ଏକ ବନ୍ଦ କୋଠରୀ ଭିତରେ ରଖାଯାଇଥିଲା ଏବଂ ବାରମ୍ବାର ଗଣଦୁଷ୍କର୍ମ କରାଯାଇଛି। ତାଙ୍କୁ କୋଲ୍ଡ ଡ୍ରିଙ୍କ୍ସରେ ନିଶା ମିଶାଯାଇଛି, ପୀଡ଼ିତାଙ୍କୁ ଦିଆଯାଇଥିଲା, ପୀଡ଼ିତା ବେହୋସ ହୋଇଯାଇଥିଲେ, ତାପରେ ଗଣଦୁଷ୍କର୍ମ ମଧ୍ୟ ହୋଇଥିଲା। ଏପଟେ ଘଟଣାରେ ମଧ୍ୟ ପୋଲିସ 6 ଜଣଙ୍କୁ ଗିରଫ କରିଛି, କିନ୍ତୁ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛି। ଜଗତସିଂହପୁର ଅଞ୍ଚଳର ଅନ୍ୟ ଜଣେ ଅଭିଯୁକ୍ତ ଏଥିରେ ସାମିଲ ଥିବା ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। କୁହାଯାଉଛି ଏମାନେ କାଳେ ବ୍ଲାକ୍ ବ୍ରଦର୍ସ ନାଁରେ ପରିଚିତ। ବ୍ଲାକ୍ ବ୍ରଦର୍ସ ନାଁରେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରି ଗ୍ୟାଙ୍ଗ ଚଳାଇଥିଲେ ଅଭିଯୁକ୍ତମାନେ, କିନ୍ତୁ ତଦନ୍ତ କରି ସିଲ୍ କରାଯାଇଛି କାଫେକୁ ଏବଂ ସବୁ ମହଲରେ ଘଟଣାକୁ ନିନ୍ଦା କରାଯାଉଛି। ଘଟଣାକୁ ନେଇ କଟକ ବାରବାଟୀ ବିଧାୟିକା କ୍ରମାଗତ ଭାବରେ ନଜର ରଖିଥିବା କହିଛନ୍ତି। ଅନ୍ୟପଟେ ତଦନ୍ତର ଅଗ୍ରଗତି ନେଇ ଡିସିପିଙ୍କ ସହିତ ମଧ୍ୟ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଲୋଚନା ମଧ୍ୟ କରିଛି। ନଜର ପକାଇବା କ'ଣ ଥିଲା କାରଣ। କଟକ ଗଣଦୁଷ୍କର୍ମ ନେଇ ହୁଲୁସ୍ତୁଲୁ କେମିତି ହୋଇଛି ସାରା ରାଜ୍ୟ, କଟକ ଗଣଦୁଷ୍କର୍ମକାରୀଙ୍କର ଜଘନ୍ୟ କାଣ୍ଡ କ'ଣ ରହିଛି ସେ ବାବଦରେ ଗ୍ରାଫିକ୍ସ ମାଧ୍ୟମରେ ବୁଝାଇବାକୁ ଚାହିଁବି। କାରଣ ହେଉଛି ଯେ ଯେଉଁ ଘଟଣା ଘଟିଲା ତା ପଛରେ ଦାୟୀ କିଏ? ଖୁଦ୍ ପୀଡ଼ିତା ମଧ୍ୟ ତାଙ୍କର ଭୁଲ ଅଛି ନା ପୁରୁଷ ବନ୍ଧୁ ତାଙ୍କୁ ଫୁସୁଲାଇ ଆଣିଛନ୍ତି? ଇଏ ସମସ୍ତ ଘଟଣାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି, କିନ୍ତୁ ଜଣାପଡ଼ିଛି ଯେ ଇଏ ଗଣଦୁଷ୍କର୍ମ ପ୍ରତିଶୋଧ ପାଇଁ ହୋଇଥିଲା, ତିକ୍ତତା ପାଇଁ ହୋଇଥିଲା, ଯେଉଁଥିପାଇଁ ଏଭଳି କାଣ୍ଡ ଭିଆଇଛନ୍ତି ପୁରୁଷ ବନ୍ଧୁ ତାଙ୍କ ସାଙ୍ଗଙ୍କ ସହିତ ମିଶି। କାରଣ ହେଉଛି ଯେ କ୍ରମାଗତ ଭାବରେ ଆଲୋଚନା ଚାଲିଥିଲା, ପ୍ରତିଶୋଧ ପାଇଁ ଏଭଳି ଫୁସୁଲାଇ ମଧ୍ୟ ପ୍ରେମିକାକୁ ଡାକିଥିଲେ, ତାପରେ ଘଟଣା ଘଟିଥିଲା। ତିକ୍ତତା ପାଇଁ ଏ ସମସ୍ତ ପ୍ରକାର ଗଣଦୁଷ୍କର୍ମ ଘଟିଥିବା କୁହାଯାଉଛି। ପ୍ରେମିକାଙ୍କୁ ଉସୁକାଇଥିଲେ ଏବଂ କାରଣ ପ୍ରେମିକକୁ ତାଙ୍କ ସାଙ୍ଗମାନେ ଉସୁକାଇଥିଲେ। କ'ଣ କରିବେ, କ'ଣ ନ କରିବେ, କେଉଁଠି ଘଟଣା ଘଟିବ ସେ ବାବଦରେ ବନ୍ଧୁମାନେ ସମସ୍ତ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ହ୍ୱାଟ୍ସଆପ୍ ଗ୍ରୁପରେ ଷଡ଼ଯନ୍ତ୍ରର ତଥ୍ୟ ରହିଥିଲା। ହ୍ୱାଟ୍ସଆପ୍ ଗ୍ରୁପରେ କ'ଣ ଲେଖାଥିଲା ସେ ବାବଦରେ ଆପଣଙ୍କୁ କହିବି। ହ୍ୱାଟ୍ସଆପ୍ ଗ୍ରୁପରେ ଷଡ଼ଯନ୍ତ୍ର ପାଇଁ କେମିତି ପ୍ଲାନିଂ ରଚାଯାଇଥିଲା ସେ ବାବଦରେ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ଇଏ ସବୁ କେବଳ ଏକ ପ୍ରତିଶୋଧ ପାଇଁ ରହିଥିଲା। ଗଣଦୁଷ୍କର୍ମ ଷଡ଼ଯନ୍ତ୍ର ଥିଲା ଏବଂ ଷଡ଼ଯନ୍ତ୍ର ପ୍ରତିଶୋଧ ପାଇଁ ଥିଲା, ଏଭଳି ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ଯେତେବେଳେ କାଫେରେ ପ୍ରଥମେ ଦୁଷ୍କର୍ମ କଲେ ପୁରୁଷ ବନ୍ଧୁ, ତାପରେ ଭିଡ଼ିଓ କଲ୍ କଲେ, କ୍ରମାଗତ ଭାବରେ ଭିଡ଼ିଓ କଲ୍ କରି ପ୍ରେମିକାକୁ ଧମକାଉଥିଲେ, କ୍ରମାଗତ ଧମକାଉଥିଲେ। ଅନେକ ସ୍ଥାନର ଠିକଣା ଦେଇଛନ୍ତି, ତାକୁ କହିଛନ୍ତି ଯେ ଏଇ ଠିକଣାକୁ ଆସିବ ନହେଲେ ଭାଇରାଲ ହେବ ଭିଡ଼ିଓ। ଏଭଳି ଭିଡ଼ିଓ କଲ୍ କରି ପ୍ରେମିକ ଧମକାଉଥିଲେ ସବୁ ସମୟରେ। କିନ୍ତୁ ପରେ ପରେ ନାବାଳିକା କଲେଜ ଛାତ୍ରୀଙ୍କୁ ବାରମ୍ବାର ବ୍ଲାକମେଲିଂ କରିଥିବା ଅଭିଯୋଗ ଆଣିଛନ୍ତି। ସହରର ବିଭିନ୍ନ ସ୍ଥାନରେ ମିଶି ଏକାଠି ମଧ୍ୟ ଏହି ବ୍ଲାକ୍ ବ୍ରଦର୍ସ ନିଶା ସେବନ କରନ୍ତି, ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ପୋଲିସ ଏ ବାବଦ ତଦନ୍ତ କରୁଛି। ସମସ୍ତ ଅଭିଯୁକ୍ତଙ୍କୁ ଏବେ ପୋଲିସ ବାନ୍ଧିଛି, କିନ୍ତୁ ଜଣେ ଅଭିଯୁକ୍ତ ଫେରାର ଅଛନ୍ତି। କେଉଁଠି ଅଛନ୍ତି, କୁଆଡ଼େ ଯାଇଛନ୍ତି, ତାଙ୍କ ଗତିବିଧିକୁ ମଧ୍ୟ ଏବେ ଲକ୍ଷ୍ୟ ରଖିଛି ପୋଲିସ। କିନ୍ତୁ ଶେଷ ଥର ଦେଖା ହେବାକୁ କହିଥିଲେ, ତାପରେ ଡାକିଥିଲେ, ସେଇଥିପାଇଁ ଭସାଣି ଦେଖାଇବାକୁ ତାଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା। ଇଏ ଶେଷ ମିଳାମିଶା, ତାପରେ ଯାଇ ଦୁଷ୍କର୍ମ ହୋଇଥିଲା। କିନ୍ତୁ ବାରଙ୍ଗକୁ ଯେତେବେଳେ ଡାକିଥିଲେ, ଘଟଣାକୁ ଯେତେବେଳେ ପ୍ରତିରୋଧ କରିଥିଲେ, ପ୍ରତିବାଦ କରିଥିଲେ ପୀଡ଼ିତା, ଭିଡ଼ିଓ କଲ୍ ମାଧ୍ୟମରେ ଧମକାଇଥିଲେ, ତାପରେ ବାରଙ୍ଗକୁ ଡାକିଥିଲେ, ଶେଷ ଥର ହିଁ ଦେଖା, ତାପରେ ଆଉ ହଇରାଣ କରିବେ ନାହିଁ ବୋଲି କହି ପୀଡ଼ିତାଙ୍କୁ ଡାକିଥିଲେ ବାରଙ୍ଗ। ଶେଷ ଥର ଇଏ ଦେଖା ହେବାକୁ କହି ବାରଙ୍ଗ ଆସିବାକୁ ଅଭିଯୁକ୍ତ କହିଥିଲେ, ସେଇଥିପାଇଁ ପୀଡ଼ିତା ଆଣିଥିଲେ, ବାରଙ୍ଗ ଆସିଥିଲେ। 3 ଦିନ ଧରି ସେଇ କଲେଜ ଛାତ୍ରୀଙ୍କୁ ଏକ ବନ୍ଦ କୋଠରୀରେ ବନ୍ଦ କରି ରଖାଯାଇଥିଲା। ଖାଇବାକୁ ଦିଆଯାଉଥିଲା ନା ନାହିଁ ସେ ବାବଦରେ ମଧ୍ୟ ତଦନ୍ତ କରାଯାଉଛି। କୁହାଯାଉଛି ଯେ ନିଶା ଅନେକ ମାତ୍ରାରେ ଦିଆଯାଉଥିଲା, କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ ଦିଆଯାଉଥିଲା, ପାଣି ପିଇବାକୁ ଦିଆଯାଉଥିଲା, କିନ୍ତୁ ନିଶା ଦିଆଯାଉଥିଲା। କେଉଁ ମାଧ୍ୟମରେ ନିଶା ଦିଆଯାଉଥିଲା ତା ବାବଦରେ ପୋଲିସ ତଦନ୍ତ କରୁଛି। କୁହାଯାଉଛି ଯେ ପୀଡ଼ିତାଙ୍କୁ କୋଲ୍ଡ ଡ୍ରିଙ୍କ୍ସରେ କାଳେ ନିଶା ମିଶାଉଥିଲେ, ସେଇଥିପାଇଁ ପୀଡ଼ିତା ବେହୋସ ହୋଇଥିଲେ। ପୋଲିସ ଏବେ ବାବଦରେ ବିସ୍ତୃତ ତଥ୍ୟ ଉପରେ ତଦନ୍ତ କରୁଛି। କିନ୍ତୁ ଘଟଣାକୁ ନେଇ ଚାରିଆଡ଼େ ଯେହେତୁ ଚାପ ପଡ଼ିଛି, ନିନ୍ଦା ସମସ୍ତେ କରିଛନ୍ତି ଘଟଣାକୁ, ସେଇଥିପାଇଁ ମଧ୍ୟ ପୋଲିସ ଏବେ ବେଶ ତତ୍ପରତାର ସହିତ ଏହାକୁ ନେଇଛି। ପ୍ରତିକ୍ରିୟା ଶୁଣନ୍ତୁ କଟକ ଡିସିପି ଜଗମୋହନ ମୀନାଙ୍କର।
ଏଟା ଏଫଆଇଆର ରେ ଆମର 6 ନେମ୍ଡ ଲୋକ ନାଁରେ ଏଫଆଇଆର ଥିଲା। ସେ ସବୁ ଯୋ ନେମ୍ଡ ଯାହା ନାଁରେ ଅଛି ସମସ୍ତ ମାନେ ଆରେଷ୍ଟ ହେଇଯାଇଛନ୍ତି और ଫର୍ଦର ତଦନ୍ତ ଚାଲୁଛି। ଯଦି କୌଣସି ଅନନୋନ୍ ଲୋକ ନାଁରେ ବି ଆମକୁ ଜଣା ପଡ଼ିବ ତଦନ୍ତରେ, ତାହେଲେ ଆମେ ନିହାତି ଆରେଷ୍ଟ କରିବୁ। ୱାନ୍ ଅନନୋନ୍ ପର୍ସନ ବିଷୟରେ ସେମାନେ କହିଛନ୍ତି, ତା ବିଷୟରେ ଆମେ ତଦନ୍ତ କରୁଛୁ।
ତେବେ ଆଉ ଜଣେ ଅଭିଯୁକ୍ତ ଅଛନ୍ତି ଯିଏକି ବର୍ତ୍ତମାନ ପୋଲିସ ତଦନ୍ତ ଘେରରେ ଅଛନ୍ତି, କିନ୍ତୁ ସ୍ଥାନରେ ଅଛନ୍ତି, ଧରା ପଡ଼ିନାହାନ୍ତି। କୁଆଡ଼େ ଯାଇଛନ୍ତି ସେ ବାବଦରେ ଆପଣଙ୍କୁ କହିବି। କିଛି ସୂଚନା ମିଳୁଛି ସେ କୁଆଡ଼େ ଯାଇଛନ୍ତି, ଜଗତସିଂହପୁରରେ କାଳେ ଲୁଚିଥାଇ ପାରନ୍ତି, ଏ ବାବଦରେ ମଧ୍ୟ ଅଭିଯୋଗ କରାଯିବା ପରେ ପୋଲିସ ଏବେ ତାଙ୍କୁ ଖୋଜୁଛି। କିନ୍ତୁ କାଫେରେ କ'ଣ ଚାଲିଥିଲା, କାଫେ କେଉଁ ସ୍ଥାନରେ ଥିଲା, କେମିତି ହରକତ କରୁଥିଲେ ଏମାନେ, ସେ ବାବଦରେ ପ୍ରତିକ୍ରିୟା ଶୁଣନ୍ତୁ ବଟକୃଷ୍ଣ, ଯିଏକି ସ୍ଥାନୀୟ ବାସିନ୍ଦା ଅଛନ୍ତି।
ମୁଁ 5ଟା ବେଳେ ଯାଇ ବାହାରେ ଟିକେ ବସେ, ସେଇ ଚେୟାର ପକେଇ ବସେ ଟିକେ। ସେତିକି ବେଳେ ସେମାନେ ଯେତେବେଳେ ଲାଇନ୍ ଚାଲିଯିବ, ପଦାକୁ ସବୁ ବାହାରିବେ।
କିଏ କିଏ?
କିଏ କିଏ କ'ଣ, ସେ ଚାରି ପାଞ୍ଚ ଜଣ ବସନ୍ତି, 8 ଜଣ ଏମିତି କେତେବେଳେ ଏମିତି ସବୁ ବସନ୍ତି।
କ'ଣ ଚାଲେ?
ତାଙ୍କର ସବୁବେଳେ ଭାଷା ବ୍ୟବସାୟ। କହିଲେ, ଏଇଠି ଘରଟା ଅଛି ଆଉ ଭାଷା ବ୍ୟବସାୟ ମୁଁ ଯେମିତି କହିବି ଟିକେ ଚୁପ୍ ହେଇଯିବ। ତାପରେ ତାଙ୍କର ତ ଅଭ୍ୟାସଗତ, ସିଏ ଆଉ ହବନି ମୋଟେ। ମୁଁ କହିଲି, ଏ ମଣିଷ ସୁଧୁରିବନି। ମୁଁ କହିଲି, ଏଇ ପେଟିସ୍ ଫେଟିସ୍ ଧନ୍ଦାରେ କାହିଁକି ପଶିଲ ପିଲାମାନେ? ତମେ ତ କଲେଜ ପିଲା, ପାଠ ପଢ଼ୁଛ, ଇଏ ଧନ୍ଦାରେ କାହିଁକି ପଶିଲ? ଆଉ ତମେ ଆଉ କେଉଁ ଧନ୍ଦା ବାଛିଲନି? ନା ମା, ଆଉ କେଉଁ ଧନ୍ଦାରେ ଭଲ ପଇସା ହବନି, ଏଥିରେ ପଇସା।
ସେମାନଙ୍କ ହରକତକୁ ନେଇ ସ୍ଥାନୀୟ ଲୋକେ ତିକ୍ତତା ଅନୁଭବ କରୁଥିଲେ। ସ୍ଥାନୀୟ ଲୋକେ ମଧ୍ୟ ଅନେକ ବାର ହଇରାଣ ହେଇଛନ୍ତି, ଏ ବାବଦରେ ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି। କିନ୍ତୁ ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ସେ କାଫେକୁ ଲାଗି ଅନେକ ଲୋକେ ମଧ୍ୟ ରହନ୍ତି, ଅନେକ ଦୋକାନ ବଜାର ଅଛି ଯେଉଁଠିକୁ ସ୍ଥାନୀୟ ଲୋକମାନେ ଯାଆନ୍ତି ମଧ୍ୟ ଜିନିଷ କିଣାକିଣି କରିବା ପାଇଁ, ସେମାନେ ଅନେକ ହଇରାଣ ହେଇଛନ୍ତି ଏ ଘଟଣା, ଏ କାଫେ ରହିବା ଦ୍ୱାରା। ସେଇଥିପାଇଁ ଏମାନେ ପ୍ରତିକ୍ରିୟା ରଖିଛନ୍ତି ଯେ ବାସ୍ତବରେ କ'ଣ ଘଟୁଥିଲା। କିନ୍ତୁ ପୀଡ଼ିତାଙ୍କ ସହିତ ଯେତେବେଳେ ପୁରା ଘଟଣା ଘଟିଲା, ଯେତେବେଳେ ସେ ପଦାକୁ ଗୋଡ଼ କାଢ଼ିଲେ, ସାହସ ବାନ୍ଧିଲେ ମନରେ, କିନ୍ତୁ ତାପରେ ତାଙ୍କୁ କେହି ସମର୍ଥନ କେମିତି କରିନଥିଲେ, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ସାହସ କରିଥିଲେ କିନ୍ତୁ ସମର୍ଥନ ମିଳିଲାନି, ପଛଘୁଞ୍ଚା ଦେଇଥିଲେ, ବାରମ୍ବାର ହଇରାଣ ହେଇଛନ୍ତି। ଏଫଆଇଆର୍ ରୁଜୁରେ କାହିଁକି ବିଳମ୍ବ ହେଲା, ତାକୁ ନେଇ ପ୍ରଶ୍ନ ଉଠିଛି। କାରଣ ହେଉଛି ଯେ ପୀଡ଼ିତା ଗୋଟିଏ ପରେ ଗୋଟିଏ ଥାନାକୁ ଦୌଡ଼ୁଥିଲେ, କେଉଁଠି ମାମଲା ରୁଜୁ କରାଯିବ ସେ ଜାଣିନଥିଲେ। ସପ୍ତାହ ବ୍ୟବଧାନରେ ଦୁଇ ଦୁଇ ଥର ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା, ଯାହାକୁ ପ୍ରତିବାଦ କରି ଆଗକୁ ଆସିଥିଲେ ପୀଡ଼ିତା ଏବଂ ଅନ୍ୟାୟ ବିରୋଧରେ ପ୍ରତିବାଦର ସ୍ୱର ଉଠାଇଥିଲେ। ଅଭିଯୋଗକୁ ନେଇ ଚାରି ଚାରିଟି ଥାନାକୁ ଦୌଡ଼ିଛନ୍ତି। ଚାରି ଚାରିଟି ଥାନାକୁ ଦୌଡ଼ିବା ପରେ ମଧ୍ୟ ତାଙ୍କୁ ସେଭଳି ସହଯୋଗ ମିଳିନି। କିନ୍ତୁ ସେ ତଥାପି ଅନେକ ବାର ପ୍ରୟାସ କରିଛନ୍ତି ଯେ ଘଟଣାକୁ ନେଇ ନ୍ୟାୟ ପାଇଁ ଲଢ଼ିବେ ନିଜ ପାଇଁ ଅନ୍ତତଃ। କିନ୍ତୁ କେଉଁ କେଉଁ ଥାନାକୁ ଯାଇଥିଲେ ନଜର ପକାନ୍ତୁ। ପୁରୀଘାଟ ଥାନାକୁ ଯାଇଥିଲେ, ବାରଙ୍ଗ ଥାନାକୁ ଯାଇଥିଲେ, ସଦର ଥାନାକୁ ମଧ୍ୟ ଦୌଡ଼ୁଥିଲେ। ପରେ ପରେ ବାଦାମବାଡ଼ି ଥାନାରେ ଏଫଆଇଆର୍ ରୁଜୁ ହେଲା ଏବଂ ବାଦାମବାଡ଼ି ଥାନାରେ ମାମଲା ରୁଜୁ କରାଯାଇଛି, ଯାହାକୁ ନେଇ ମଧ୍ୟ ପ୍ରବଳ ଅସନ୍ତୋଷ ମଧ୍ୟ ଜାଗିଛି ଯେ ବାସ୍ତବରେ ଥାନାରେ ରହୁଥିବା ଅଧିକାରୀ ଲୋକଙ୍କ ପାଇଁ କେତେ ସେବା ଦେଇପାରନ୍ତି, ଗୋଟିଏ ଗମ୍ଭୀର ମାମଲାକୁ କେମିତି ବିଚାର କରିପାରନ୍ତି, ଇଏ ବଡ଼ ପ୍ରଶ୍ନ। ପ୍ରତିକ୍ରିୟା ଶୁଣନ୍ତୁ ସୋଫିଆ ଫିରଦୋସ, କଟକ ବାରବାଟୀ ବିଧାୟିକା।
6 ଜଣ ଅଭିଯୋଗ କୁହାଉଥିଲା, ପୁଣି ଆଉ ଜଣେ ବାହାରିଲେ ଆମର ଡିଜିଙ୍କ ପାଖରେ ଭିଜିଟ୍ ପରେ, ପୁଣି ରାଜି ହେଲେ କି ପୁରୀଘାଟକୁ ବି ସେମାନେ ଆସିଥିଲେ। ତ ନିଶ୍ଚୟ କୋଉଠି ନା କୋଉଠି ଇନକ୍ୱାରି ଠିକ ଭାବରେ କମ୍ପ୍ଲିଟ ହେଇନି।
ଜଣେଇବାରେ there is a delay ଆପଣ ଭାବୁଛନ୍ତି?
ନିହାତି, ଯଦି ଏଇଭଳି ଏତେ ବଡ଼ ଦୁର୍ଘଟଣା ଘଟି ପାରୁଛି କଟକ ଭଳି ସହରରେ, ତାହେଲେ ୟାକୁ ଚପେଇବାର କିଛି ଆବଶ୍ୟକତା ନାହିଁ। ଆକ୍ୟୁଜଡ ମାନେ ଯୋଉ ଜୁଡିସିଆଲ କଷ୍ଟଡିରେ ଅଛନ୍ତି, ତାଙ୍କୁ କେମିତି ଗୋଟେ କଡ଼ାରୁ କଡ଼ା ଦଣ୍ଡ ଦିଆଯାଇପାରିବ।
ଏମଧ୍ୟରୁ ଜଣେ ଅଭିଯୁକ୍ତ ଖସି ଯାଇଛି କି? ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ ହେଉ ହେଉ, ଏ ମାମଲା ରୁଜୁ ହୋଇ ହୋଇ ବିଳମ୍ବ ହେଲା। କିନ୍ତୁ ତା ପୂର୍ବରୁ ମଧ୍ୟ କ'ଣ କରିଥିଲେ ସେହି ଅଭିଯୁକ୍ତ, ଯିଏକି ବାହାରେ ଅଛନ୍ତି, ପୋଲିସ ହେଫାଜତକୁ ଆସିପାରି ନାହାନ୍ତି, ସେ ବାବଦରେ କହିବି। କିନ୍ତୁ ସେହି ଅଭିଯୁକ୍ତ ବର୍ତ୍ତମାନ ପୋଲିସ ହାତରୁ ଦୂରକୁ ପଳାଇଛନ୍ତି କି? ଗଣଦୁଷ୍କର୍ମ ପଛରେ ମଧ୍ୟ ସପ୍ତମ ଅଭିଯୁକ୍ତଙ୍କର ଭୂମିକା ଢେର ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କିନ୍ତୁ କ'ଣ ଭୂମିକା ରହିଛି, ପୋଲିସ ପଞ୍ଝାକୁ ଆସିବା ପରେ ଯାଇ ସ୍ପଷ୍ଟ ହେବ। ପୋଲିସ ଏ ବାବଦରେ ତଦନ୍ତ କରୁଛି। ଯେହେତୁ ଗଣଦୁଷ୍କର୍ମ ଘଟଣାରେ ମାତ୍ର 6 ଜଣ ଗିରଫ ହୋଇଛନ୍ତି ଏବଂ ଆଉ ଜଣେ ମଧ୍ୟ ସମ୍ପୃକ୍ତି ରହିଛି ଆଉ ଜଣେ ସହଯୋଗୀଙ୍କର, ତାଙ୍କର ବର୍ତ୍ତମାନ ଠିକଣା କେଉଁଠି ପୋଲିସ ସେ ବାବଦରେ ଅବଗତ ନାହିଁ, ତଦନ୍ତ କରୁଛି। ଏହି ସହଯୋଗୀଙ୍କର ଭୂମିକା ଅନେକ ଅଛି। ପୀଡ଼ିତାଙ୍କୁ ବାରମ୍ବାର ଫୋନ୍ କରିଥିଲେ, ପରେ ପରେ ଧମକାଇଥିଲେ, ମୁହଁ ନ ଖୋଲିବାକୁ ତାଗିଦ କରିଥିଲେ। ପୀଡ଼ିତାର ପରିବାର, ପୀଡ଼ିତା ଯେଉଁଠି ରହେ, ପୀଡ଼ିତାଙ୍କ ପରିବାର ବାବଦରେ ଇଏ ସପ୍ତମ ଅଭିଯୁକ୍ତ ଯିଏକି ବର୍ତ୍ତମାନ ଫେରାର ଅଛନ୍ତି, ଅନେକ ତଥ୍ୟ ରଖିଛନ୍ତି। ସେଇଥିପାଇଁ ସେହି ଗ୍ୟାଙ୍ଗକୁ, ବ୍ଲାକ୍ ବ୍ରଦର୍ସ ଗ୍ୟାଙ୍ଗକୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ଦୁଷ୍କର୍ମ ଘଟଣା ପରେ ମଧ୍ୟ ପୀଡ଼ିତାଙ୍କ ସହିତ ଯୋଗାଯୋଗରେ ରହିଥିଲେ ସପ୍ତମ ଅଭିଯୁକ୍ତ। କିନ୍ତୁ ସବୁ ତଥ୍ୟ ରଖିବା ସତ୍ତ୍ୱେ ତାଙ୍କର ଭୂମିକା କ'ଣ ଥିଲା, ବର୍ତ୍ତମାନ କେଉଁଠି ଅଛନ୍ତି? ଗଣଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ସେ ଏକାଧିକ ବାର କଲ୍ କରିଥିଲେ। କ'ଣ ପାଇଁ କଲ୍ କରିଥିଲେ ଏପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ଫେରାର ସହଯୋଗୀ ଯିଏ ରହିଛନ୍ତି, ବର୍ତ୍ତମାନ ଏକାଧିକ କଲ୍ କରିଥିଲେ, ବୋଧହୁଏ ତାଗିଦ କରିବା ପାଇଁ, ମୁହଁ ବନ୍ଦ କରିବା ପାଇଁ, ଥାନାକୁ ନ ଯିବା ପାଇଁ ବା ଯିବାକୁ ବାରଣ କରିବା ପାଇଁ ହୋଇପାରେ। କିନ୍ତୁ ଯେଉଁ ଘରେ ଘଟଣା ଘଟିଲା, କ'ଣ ଚାଲିଥିଲା, କେମିତି ସେ ଘର ନେଇଥିଲେ, ସେ ବାବଦରେ ତମାମ କାହାଣୀ କହିବି। କିନ୍ତୁ ନଜର ପକାନ୍ତୁ ଯେ ଘର ମାଲିକଙ୍କ ସମ୍ପର୍କୀୟ ଯିଏକି ଚୌଧୁରୀ ବଜାରରେ ରୁହନ୍ତି, ତାଙ୍କର ଅଜାଣତରେ ସେଇ ଘରେ ଚାଲିଥିଲା ବୋଲି କହିଛନ୍ତି। ଯୁବରାଜ ସିଂଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ମାସରେ ଘର ଭଡ଼ା ଦେଇଥିଲୁ। ପିଲାଙ୍କର ହଉଛି ଦଶମ ଶ୍ରେଣୀ ପାସ୍। ତାଙ୍କ ବାବା ମା ବି ଆମ ପାଖକୁ ଆସିଥିଲେ, କହିଲେ ପିଲାମାନେ ଆପଣଙ୍କ ଘର ଖାଲି ଅଛି, ଆପଣ ଗୋଟେ କ୍ୟାଫେ କରିବେ। ଆଜ୍ଞା, ଆମେ ତ ଜାଣିନୁ କାହା ମୁହଁ ଦେଖି, ଆମେ ବ୍ୟବସାୟୀ ଲୋକ।
ଯିଏ ଆମ ଭଡ଼ା ମାଗିଲେ ଆମେ ଭଡ଼ା ଦେବୁ, ଆମେ ଏଠି କେହି ରହୁନୁ ବି। ଦେଖୁଛି ନ୍ୟୁଜ୍ ଏସବୁ। ତାପରେ 3 ଦିନ ହେଲାଣି ମୁଁ କେସ୍ ଶୁଣୁଛି ଯେ ସେ ପିଲା ଥାନାରେ ଅଛି। ତା ଘର ଲୋକଙ୍କୁ ଫୋନ୍ ମାରିଲାଠୁ ତା ଘର ଲୋକ ମୋତେ କହୁଛନ୍ତି ଯେ ଆମ ପୁଅର କ'ଣ ଝଗଡ଼ା ହେଇଛି ଭସାଣି ଦିନ, ଝଗଡ଼ା ପାଇଁ ସେ ଭିତରେ ଅଛି।
କଣ ଭାଇ, କଣ କହିକି ନେଇଥିଲେ, ଏଗ୍ରିମେଣ୍ଟ କରିଥିଲେ, କଣ କହିଥିଲେ?
କହିଥିଲେ କ୍ୟାଫେ କରିବୁ, ଏମିତି ପେଟିସ୍ ଥଣ୍ଡା ଏଇସବୁ ବିକିବୁ, କିନ୍ତୁ ଏଠି କ'ଣ?
ତେବେ ଦୁଷ୍କର୍ମ କରିବା ବେଳେ ଅନ୍ୟ ଦୁଇ ଜଣ ଯେଉଁମାନେ ପୀଡ଼ିତାଙ୍କୁ ଧମକ ଦେବା ସହିତ ପୁରା ଘଟଣାରେ ସହଯୋଗ କରୁଥିଲେ ଏବଂ ଅନେକ ବନ୍ଧୁ, ଏ ବାବଦରେ ଗୋଟିଏ ଗ୍ୟାଙ୍ଗ ରହିଛି ଏବଂ ଗ୍ୟାଙ୍ଗରେ କେତେ ଜଣ ସଦସ୍ୟ ଅଛନ୍ତି, ସଦସ୍ୟଙ୍କ ବାବଦରେ ତଦନ୍ତ କରାଯିବ ବୋଲି କହିଛନ୍ତି ଏବଂ ଏହାକୁ ନେଇ ମଧ୍ୟ ରାଜନୀତି ତୀବ୍ର ହୋଇଛି। କିନ୍ତୁ ସମସ୍ତେ ବେଶ ପ୍ରତିବାଦର ସ୍ୱର ଉଠାଇଛନ୍ତି ଏବଂ ମହିଳାଙ୍କ ସୁରକ୍ଷା ବାବଦରେ ବଡ଼ ପ୍ରସଙ୍ଗ ଉଠିଛି। ସ୍ନେହାଙ୍ଗିନୀ ଛୁରିଆ ଯିଏ ବିଜେଡି ନେତ୍ରୀ ରହିଥିଲେ, କ'ଣ କହିଛନ୍ତି ଶୁଣନ୍ତୁ।
ଗଣଦୁଷ୍କର୍ମର ଶିକାର ହେଲା, ରେପ୍ କେସ୍ରେ ସେ ଶିକାର ହେଲା, ସେତେବେଳେ ଯଦି ଥାନାରୁ ଥାନା ସେ ବୁଲୁଛି, ତାର ଏଫଆଇଆର ରଖାଯାଉନି। ସେ ବାରଙ୍ଗ ଥାନାକୁ ଯାଇଛି, ପୁରୀଘାଟ ଥାନାକୁ ଯାଇଛି, ସଦର ଥାନାକୁ ଯାଇଛି, ସବୁ ଥାନାରେ ତାଙ୍କୁ ମନା କରାହେଇଛି ଏଫଆଇଆର ରଖିବା ପାଇଁ। ଏଇଟା ନିଶ୍ଚିତ ଭାବରେ ଦୁଃଖର କଥା ଏବଂ ଲାଷ୍ଟକୁ ଯାଇ ଆସିକି ତାଙ୍କର ଏଫଆଇଆରଟା ଲଜ୍ ହେଇଛି, ତ ସେଇଟା ନିଶ୍ଚିତ ଭାବରେ ଅବହେଳା ହେଇଛି। ୱାନ୍ ଚଏସ୍ କେଫେ ଯୋଉଟା ଅଛି, ସେଇଟା ଇଲିଗାଲି ଚାଲୁଥିଲା, ସେଇଠାରେ ହୁକା ଚାଲୁଥିଲା, ଯୋଉଟା ଆଇନଗତ ଦୃଷ୍ଟିରୁ ପରମିସେବୁଲ ନୁହଁ। ସେଇ ଜାଗାରେ ହୁକା ଚାଲୁଥିଲା, ସେଇଟା ପୋଲିସ ପ୍ରଶାସନ ମଧ୍ୟ ଜାଣିନାହାନ୍ତି, ଇଲିଗାଲି ଜଣେ ଏଇ କାମ କରୁଥିଲା।
ତେବେ ପୀଡ଼ିତାଙ୍କୁ କୁହାଯାଇଥିଲା ଏ ସମସ୍ତ ଘଟଣା ପରେ ମଧ୍ୟ ମୁହଁ ଖୋଲିଲେ ମୃତ୍ୟୁ ଧମକ ଦିଆଯିବ। ମୃତ୍ୟୁ ଧମକ ମିଳିଥିଲା, କିନ୍ତୁ ତା ସତ୍ତ୍ୱେ ପୀଡ଼ିତା ସାହସ କରି ଥାନାର ଦ୍ୱାରସ୍ଥ ହୋଇଥିଲେ। କଲେଜ ଛାତ୍ରୀ ପ୍ରତିବାଦ କରିବାକୁ ଯେତେବେଳେ ଘଟଣାକୁ ନେଇ ପ୍ରତିବାଦ କରୁଥିଲେ, ଯେତେବେଳେ ତାଙ୍କୁ ଦୁଷ୍କର୍ମ କରାଯାଉଥିଲା, ସେତେବେଳେ ନିଶା ଦିଆଯାଇଥିଲା। କିନ୍ତୁ ନିଶା ଦିଆଯାଇଥିବାରୁ ସେ ଚେତାଶୂନ୍ୟ ଅବସ୍ଥାରେ ଏହାକୁ ବୁଝିପାରୁନଥିଲେ, ପ୍ରତିବାଦ କରିବାର କ୍ଷମତା ନଥିଲା ବୋଲି କହିଛନ୍ତି। ବାରମ୍ବାର ତାଙ୍କୁ ଇଞ୍ଜେକ୍ସନ ଦିଆଯାଉଥିଲା ଯେ ନିଶା ଇଞ୍ଜେକ୍ସନ ହୋଇଥାଇପାରେ ବୋଲି, କିନ୍ତୁ ପୋଲିସ ତଦନ୍ତ କରୁଛି ଏବଂ ଏହି ଇଞ୍ଜେକ୍ସନ ବାରମ୍ବାର କାହିଁକି ଦିଆଯାଇଥିଲା? ନିଶା ହେବାରୁ ସେ ପ୍ରତିବାଦ କରିପାରିନଥିଲେ। କାରଣ ହେଉଛି ଯେ ଗଣଦୁଷ୍କର୍ମ ସମ୍ପର୍କରେ ମୁହଁ ନ ଖୋଲିବାକୁ ତାଗିଦ କରାଯାଇଥିଲା ଏବଂ ଏଭଳି ଜଘନ୍ୟ ଅତ୍ୟାଚାର କାହିଁକି କରାଯାଇଥିଲା, ପୁରୁଷ ବନ୍ଧୁ ସମସ୍ତ ପ୍ରକାର ଗୁମର ଖୋଲିବେ ପୋଲିସ ଆଗରେ। ମାମଲା ରୁଜୁ ପାଇଁ ଥାନାକୁ ଦୌଡ଼ୁଥିଲେ ପୀଡ଼ିତା, କିନ୍ତୁ ତା ସତ୍ତ୍ୱେ ସମର୍ଥନ ମିଳିନଥିଲା। ଯଦି ମିଳିଥାନ୍ତା, 4 ଦିନ ବିଳମ୍ବରେ ମଧ୍ୟ ଏଫଆଇଆର୍ ହୋଇନଥାନ୍ତା। ସୋଫିଆ ଫିରଦୋସଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ଏକ୍ସେପ୍ଟ କରିଥିଲା କି ତାକୁ ଫେରେଇ ଦେଇଥିଲା। ସିସିଟିଭି କ୍ୟାମେରା ଚାଲୁଛି କି ନାହିଁ, ସେ ସବୁ ଜିନିଷ ବି ତଦନ୍ତ ହେବାର ଆବଶ୍ୟକତା ଅଛି। ଯଦି ପୋଲିସ ଡିପାର୍ଟମେଣ୍ଟ ତରଫରୁ ଠିକ ସମୟ ଭିତରେ, ଆମେ ଯେଉଁ ତାଙ୍କୁ ଟାଇମ୍ ଦେଇଛୁ, ଯଦି ସମୟ ଭିତରେ କିଛି ରିପୋର୍ଟ ନ ଆସୁଛି, ତାହେଲେ ଯେମିତି ଆମେ କହିଥିଲୁ, ଆମ କଂଗ୍ରେସ ତରଫରୁ ଘେରାଉ ହେବ ସେ ଥାନା ଗୁଡ଼ାକ। ସବୁ ତଦନ୍ତ କରାହବ, ସେ କ୍ୟାମେରା ଚାଲୁଛି କି ନାହିଁ, କୋଉ ଅଫିସର ଡ୍ୟୁଟିରେ ଥିଲେ, କୋଉ ଦିନ ଆସିଥିଲେ। ପୋଲିସ ଗୋଟେ ରିପୋର୍ଟ ଦେବ, ଠିକ ରିପୋର୍ଟ ଦେବ। ଆମର ଉଦ୍ଦେଶ୍ୟ କିଛି ନାହିଁ କି ଆମେ ଏସ୍କାଲେଟ୍ କରିବୁ ମ୍ୟାଟର କି ଆମେ ବିରୋଧ କରିବୁ, ଆମର ବିଲକୁଲ ବି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଯଦି ଗୋଟେ ଖବରଟା ଚପେଇବାକୁ ଚେଷ୍ଟା କରାଯାଉଛି, ତାହେଲେ ଗୋଟେ ନ୍ୟାୟ ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସବୁ ଗ୍ରୁପରେ ମିଳିଛି ସାଂଘାତିକ ତଥ୍ୟ। ସେମାନଙ୍କର ମୋବାଇଲ ଜବତ କରାଯାଇଛି। ଜବତ ପରେ ଅନେକ ତଥ୍ୟ ମଧ୍ୟ ପୋଲିସ ହାତରେ ଅଛି। ହ୍ୱାଟ୍ସଆପ୍ ଗ୍ରୁପରେ କ'ଣ ରହିଥିଲା, ହ୍ୱାଟ୍ସଆପ୍ ଗ୍ରୁପର ତଥ୍ୟ କାଳେ ପ୍ରଘଟ ହୋଇଯିବ, ତା ପୂର୍ବରୁ ଜଣେ ଅଭିଯୁକ୍ତ ଫେରାର ମାରିଲେ। 6 ଜଣ ଅଭିଯୁକ୍ତ ଏ ଭିତରେ ରହିଥିଲେ। ପ୍ରେମରେ ତିକ୍ତତା ପାଇଁ ପ୍ରେମିକ ପ୍ରତିଶୋଧ ନେଇଥିଲା, ସମସ୍ତେ ଜାଣିଥିଲେ। ସେଇଥିପାଇଁ ସଂଘବଦ୍ଧ ଭାବରେ ଘଟଣାକୁ ସଫଳ କରିଛନ୍ତି, ସମସ୍ତେ ପ୍ରୟାସକୁ ସଫଳ କରିଛନ୍ତି, କାରଣ ପ୍ରତିଶୋଧ ନେଇଛନ୍ତି ବୋଲି ସମସ୍ତେ ଜାଣିଛନ୍ତି। ଏବଂ ବ୍ଲାକ୍ ବ୍ରଦର୍ସର ହ୍ୱାଟ୍ସଆପ୍ ଗ୍ରୁପରେ ହିଁ ପୁରା ଅପରେସନ ହୋଇଥିଲା। ପୁରା ଘଟଣା କଥାବାର୍ତ୍ତାରେ ନୁହେଁ, କେବଳ ହ୍ୱାଟ୍ସଆପ୍ ଗ୍ରୁପ ମାଧ୍ୟମରେ ସବୁକିଛିକୁ ଦିଆଯାଇଥିଲା ରୂପ। କାରଣ ହେଉଛି ଯେ ବ୍ଲାକ୍ ବ୍ରଦର୍ସର ଯେ ରହିଥିଲା ପ୍ରେମିକ, 18 ବର୍ଷ ମଧ୍ୟ ନାବାଳକ ପ୍ରେମିକ ମଧ୍ୟ, ସେ ମଧ୍ୟ ରହିଥିଲା ଏହି ଗ୍ରୁପରେ। କିନ୍ତୁ ତା ସତ୍ତ୍ୱେ ତାର ସହଯୋଗରେ ଏବଂ ତାକୁ ଧରି ଏ ପୁରା ବ୍ଲାକ୍ ବ୍ରଦର୍ସ ଗ୍ରୁପ ଅପରେସନ କରିଥିଲା। ପ୍ରତିକ୍ରିୟା ଶୁଣନ୍ତୁ ଜଗମୋହନ ମୀନା, କଟକ ଡିସିପିଙ୍କର।
ବର୍ତ୍ତମାନ ସିକ୍ୟୁରିଟି ଏମିତି ସ୍ପେସିଫିକ ଦିଆଇନି, because ଯଦି ସେଟା ଆମେ ଦେବା ତାହେଲେ ଲୋକାଲିଟିରେ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେବ, ଲିକ୍ ହେବ। ତ ସେଥିପାଇଁ ସେମିତି ଆମେ ଏକ୍ସପ୍ଲିସିଟଲି ଦେଇନୁ, କିନ୍ତୁ ଆମେ ଭିକ୍ଟିମର ଫ୍ୟାମିଲି ସାଙ୍ଗରେ ଟଚରେ ଅଛୁ। ଭିକ୍ଟିମ ଭଲ ଅଛନ୍ତି ଆଜ୍ ପର ଭିକ୍ଟିମ୍ସ ଫ୍ୟାମିଲି और ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗରେ ରହିବୁ। ଯଦି କିଛି ଦରକାର ପଡ଼ିବ ତ ଆମେ ହେଲ୍ପ ପ୍ରୋଭାଇଡ କରିବୁ। 4 ତାରିଖକୁ ଏଫଆଇଆର ହେଇଛି, 5 ତାରିଖକୁ ତିନି ଲୋକ ଆରେଷ୍ଟ ହେଇଛି, ଫରୱାର୍ଡ ହେଇଛନ୍ତି और 6 ତାରିଖକୁ ଅନ୍ୟ ତିନି ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ତାପରେ ମିଡିଆ ସାମ୍ନାରେ ଏ ଘଟଣାଟା ଆସିଛି।
ନଜର ପକାନ୍ତୁ କିଛି ଚିତ୍ର ଉପରେ। ବାସ୍ତବରେ କେଉଁଠି ଥିଲା କାଫେ? କାଫେ ରହିଥିଲା କାଠଗଡ଼ା ସାହିରେ, ପୁରୀଘାଟ ଥାନା ଅଞ୍ଚଳରେ। କାଫେର ଚିତ୍ର ଦେଖନ୍ତୁ, ଇଏ ହେଉଛି ସେଇ କାଫେ ଏବଂ ଇଏ କାଫେରେ ମଧ୍ୟ ସେହି ପୁରା ଘଟଣା ଚାଲିଥିଲା। କାଫେରେ ଏହି ଯୁବକମାନେ ଆସୁଥିଲେ, ଆଡ୍ଡା ଜମାଉଥିଲେ ଏବଂ ସେଇ କାଫେରେ ଏ ସମସ୍ତ ଘଟଣା ଘଟୁଥିଲା। ନଜର ପକାନ୍ତୁ ଅନ୍ୟ ଏକ ଚିତ୍ର ଉପରେ।
କାଫେରେ ଲେଖାଯାଇଛି ଯେ ଅନ୍ your budget, ଆପଣଙ୍କର ପକେଟକୁ ସୁହାଇବା ଭଳି ଏଠାରେ ସେବା ଦିଆଯାଉଥିବ, ଯାହାକୁ ବନ୍ଦ କରାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ କାଫେ ସିଲ୍ ହେଉଛି। କାଫେରେ ଯେତେବେଳେ ହାଫ୍ ସଟର ଚିତ୍ର ଦେଖିଛନ୍ତି, କାଫେରେ ଏଭଳି ହାଫ୍ ସଟର ପଡ଼େ। ସଟର ପଡ଼ିବା ପରେ ସବୁକିଛି ଘଟଣା ସେ ଭିତରେ ଘଟିଥାଏ। ଅନେକ କିଛି ଯୁବକମାନେ ସେ ଭିତରେ ଜମାନ୍ତି, ଯୁବକ ଯୁବତୀ ଆସନ୍ତି, ସାଙ୍ଗସାଥି ଆସନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଏ ବାବଦରେ ମଧ୍ୟ ଅନେକ ବାର ତିକ୍ତତା ପ୍ରକାଶ କରିଛନ୍ତି, ଅନେକ ବାର ମଧ୍ୟ ଏହାକୁ ରାଗିଛନ୍ତି, ଘଟଣାକୁ ଜାଣିଛନ୍ତି ଯେ କାହିଁକି ଏଭଳି ଖରାପ କାମ ଚାଲିଛି, କିନ୍ତୁ କେହି ମଧ୍ୟ ବାବଦରେ ଯଦି ମୁହଁ ଖୋଲିବେ ତାହେଲେ କୌଣସି ଆକ୍ସନ ହୁଏନି। ଆପଣ ଦେଖନ୍ତୁ, ଏଭଳି ସଟର ପଡ଼ି ଅଧା ସଟର ବନ୍ଦ ହୁଏ, ଭିତରେ ରହିଥାନ୍ତି। ଏଭଳି ସେ କାଫେ ଭିତରେ ମଧ୍ୟ ଅନେକ କାମ ଚାଲେ। କିନ୍ତୁ ନଜର ପକାନ୍ତୁ, ଏ କାଫେ କାଳେ ସମସ୍ତଙ୍କ ପକେଟକୁ ସୁହାଉଛି। ଏଇ କାଫେରେ ହିଁ ସବୁକିଛି ଚାଲିଥିଲା, କିନ୍ତୁ କାଫେକୁ ବର୍ତ୍ତମାନ ସିଲ୍ କରାଯାଇଛି। ନଜର ପକାଏ ପରବର୍ତ୍ତୀ ଗ୍ରାଫିକ୍ସ ଉପରେ, କାଫେ ଉପରୁ କେମିତି ଅନେକ ବାର ସନ୍ଦେହ କାହିଁକି ପୋଲିସକୁ ଆସିଛି। କାରଣ ହେଉଛି ଯେ କାଠଗଡ଼ା ସାହିରେ କାଫେ ରହିଛି, କାଫେ ଭିତରୁ ଅନେକ ସାମଗ୍ରୀ ଜବତ ହୋଇଛି, ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। କାଠଗଡ଼ାରେ ରହିଥିବା କାଫେରୁ, କାଠଗଡ଼ା ସାହିରେ ରହିଥିଲା ପୁରୀଘାଟ ଥାନା ଅଞ୍ଚଳରେ ବାରଙ୍ଗ ଘରୁ ଜବତ ହୋଇଛି ମୃଦୁ ପାନୀୟ ଏବଂ ମଦ ବୋତଲ ଜବତ ହୋଇଛି। ଇଞ୍ଜେକ୍ସନ ଯାହାକି ବ୍ୟବହାର କରାଯାଇଥିଲା, ପୀଡ଼ିତାଙ୍କୁ ଦିଆଯାଇଥିଲା, ନିଶା ଇଞ୍ଜେକ୍ସନ ଦିଆଯାଇଥିଲା ନା ନାହିଁ ସେ ସିରିଞ୍ଜ ପରୀକ୍ଷା ପାଇଁ ପଠାଯାଇଛି। ଇଞ୍ଜେକ୍ସନର ସିରିଞ୍ଜ ଜବତ ହୋଇଛି ବାରଙ୍ଗରେ ଯେଉଁ ଘରେ ଗଣଦୁଷ୍କର୍ମ ହୋଇଛି। ଏହା ସହିତ ଅନେକ ସନ୍ଦେହଜନକ ବସ୍ତୁ ଜବତ ହୋଇଛି। ପ୍ରତିକ୍ରିୟା ଶୁଣନ୍ତୁ ଯେ ଘର ଭଡ଼ା ଦେଇଥିଲେ ଘର ମାଲିକଙ୍କ ସମ୍ପର୍କୀୟ ଯୁବରାଜ ସିଂଙ୍କ ପ୍ରତିକ୍ରିୟା।
ଝିଅ ଆସନ୍ତି କ'ଣ, ମୁଁ ଭାବି କଲେଜ ପିଲା ଆଉଛନ୍ତି, କଲେଜ ପିଲା ପାଖକୁ ପେଟିସ୍ ଫେଟିସ୍ ଖାଇବାକୁ।
ପ୍ରତିଦିନ କେତେ ଜଣ?
2 ଜଣ ଖଣ୍ଡେ ମୁଁ ଦେଖିଛି, 2 ଜଣ ଆସନ୍ତି।
କରୁଥିଲେ ମତେ। ମୁଁ ଶୁଣିଲି କେବେ ମାସେ ପରେ ମୁଁ ଆସିକି ପଚାରିଥିଲି ତାଙ୍କୁ, ତ ସେଇଟା ବି ମୁଁ ଏଗ୍ରିମେଣ୍ଟ ପରେ କରିଛି, ସେକେଣ୍ଡ ଏଗ୍ରିମେଣ୍ଟ, ଯୋଉଟାକି ମୁଁ ଦେଖେଇ ବି ପାରିବି। ମୁଁ ତାଙ୍କୁ ଯେତେବେଳେ ପଚାରିଲି ଯେ ଉକା କ'ଣ, ଏଇ ଜିନିଷଟା କ'ଣ, ତ ମୋତେ କହିଲେ କି ଭାଇ, ଆମର ଫୁଡ୍ ଲାଇସେନ୍ସ ଅଛି। ଆମେ ଫୁଡ୍ ଲାଇସେନ୍ସ ଯେହେତୁ କରୁଛୁ, ଆମର କ'ଣ ବିଗ୍ ବଜାରରେ ବି କ୍ୟାଫେ ଥିଲା, ଆମର ବିଗ୍ ବଜାରରେ ଯେଉଁ କ୍ୟାଫେ ଥିଲା, ଆମେ ସେଇଠି ବି ଉକା କରୁଥିଲୁ, ତ ଆମେ ଏଇଠି କରୁଛୁ, କିଛି ଅସୁବିଧା ନାହିଁ, ଏଇଥିରେ ଯାହା ହବ ଆମେ ବୁଝିବୁ। ଘଟଣା ତ ମୁଁ କହିବି।
ତଦନ୍ତ ପାଇଁ ବର୍ତ୍ତମାନ ଚାପ ବଢ଼ିଛି। ଏସ୍ସି ଏସ୍ଟି ଆଟ୍ରୋସିଟିଜ୍ ଆକ୍ଟର ଧାରା 3ରେ ମାମଲା ହୋଇଛି, ବିଏନ୍ଏସ୍ର ଧାରା 70, 351, 296ରେ ମାମଲା ହୋଇଛି ଏବଂ IT actor ଧାରା 67 ଆଧାରରେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ସତ ପଦାକୁ ଆସିବ।